ଆମେ ଆସି ପହଞ୍ଚିଗଲୁ Iskcon ରେ। ଗୀତର ଓମସିର ଆଗେ ଆଗେ ଯାଉନ୍ତି, ଆମେ ତା ପଛେ ପଛେ। ମୁଁ ତାଙ୍କର ଭିଡ଼ ବନଉଛି। ତ ଏବେ ଆସି ପହଞ୍ଚିଗଲୁ ମନ୍ଦିରର ବାହାରେ। ତ ମନ୍ଦିର ଭିତରକୁ ଯିବା ଆଉ ଭିତରେ ଦେଖିବେ ଆପଣ କି ମନମୋହକ ଦୃଶ୍ୟ, କେତେ ସୁନ୍ଦର ସେ Kanha ଆଉ ରାଧାଙ୍କୁ ସଜ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉନ୍ତି। ତ ଏଇଟା ହେଲା Iskcon ର ଭିତର, ମାନେ ମନ୍ଦିରର ଭିତର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉନ୍ତି। ଆପଣଙ୍କୁ ବାହାର ପଟ ଦେଖେଇବି, କେତେ ସାରା ଲୋକ, କେତେ ସାରା ଭକ୍ତ, ଆପଣ ବିଶ୍ୱାସ ବି କରିପାରିବେନି।
ଏବେ ମନ୍ଦିର ଭିତରେ ଦେଖି ସାରିଲେଣି। ମନ୍ଦିର ବାହାର ପଟକୁ ଆମେ ଆସିଲୁ, କାରଣ ଦୀପ ଲଗେଇବୁ, ଭିତରେ allow ନାହିଁ। ତ ବାହାର ପଟେ ଆମେ ଦୀପ ଲଗେଇବୁ। ଏଇଠି ଦୀପ ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି କେତେ ବଢ଼ିଆ ପ୍ରସାଦ ଏଇଠି ମିଳେ ଆଉ କେତେ ବଢ଼ିଆ ସେ କୁନି କୁନି ଝିଅ ପୁଅ ଆସନ୍ତି ଏଠି dance କରିବା ପାଇଁ, ଛୋଟ ଛୋଟ cute ସା baby ଗୁଡ଼ାକ। ତ ଏଇଠି ଆମର ପୂଜା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି କେତେ ସାରା ଭକ୍ତ ହୁଅନ୍ତି ISKCON ମନ୍ଦିରରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ମୁଁ ମୋ ଘରେ ପହଞ୍ଚିଗଲି। ଦେଖନ୍ତୁ, ମୋ ମା ତ ପୁରା ଏଇଠି 6 ତିଅଣ 9 ଭଜା କରିବା ପାଇଁ କଟାକଟି ବଟାବଟି କରିଦେଇଛି। ତ ଚାଲନ୍ତୁ ଦେଖିବା ଆଜି ଆମର କ'ଣ ରୋଷେଇ ହେଇଛି। ଏଇଠି ଦେଖନ୍ତୁ, ଅରୁଆ ଭାତ, ଡାଲମା, ଦହି ବାଇଗଣ, tomato ଖଟା ଆଉ କ୍ଷୀରି ହେଇଛି। ଆଜି ତ ଖାଇବା ଜମିଯିବ। ଟିକେ ଶାଗ ଭଜା ହେଇଥିଲେ ଭଲ ହେଇଥାନ୍ତା। ଯେହେତୁ ଶାଗ ଭଜା ନାହିଁ, ମନ ଟିକେ ଦୁଃଖ ଅଛି। ତ ଆସନ୍ତୁ ଆମେ ସମସ୍ତେ ବସି ମିଶିକି ଖାଇବା। ଏତିକିରେ ମୋ video complete ହେଇନି। ଇଭିନିଂରେ ଆହୁରି ବଢ଼ିଆ ସେ ହୁଏ ସେଇଠି। ଆମେ ଇଭିନିଂରେ ଯିବୁ, ତାର video ଆଉ କାଲି Nanda ଉତ୍ସବର video ମୁଁ ନିହାତି ଆପଣମାନଙ୍କ ସାଥିରେ share କରିବି।